ରାଜ୍ୟରେ ସ୍ନାତକ ପାଠ୍ୟକ୍ରମ ପ୍ରତି ମୁହଁ ଫେରାଉଛନ୍ତି ଛାତ୍ରୀଛାତ୍ର। ଯୁକ୍ତ ୨ ଶିକ୍ଷା ଗ୍ରହଣ ପରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପଢ଼ିବା ଲାଗି ଆଗ୍ରହ ପ୍ରକାଶ କରୁନାହାନ୍ତି ଛାତ୍ରୀଛାତ୍ର। ରାଜ୍ୟରେ ଯୁକ୍ତ ୩ ବା ସ୍ନାତକ ପାଇଁ ଦୁଇଟି ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ୧୧ ତାରିଖରେ ଶେଷ ହୋଇଥିବା ବେଳେ ୧,୫୩,୨୪୨ଟି ସିଟ୍ ଖାଲି ପଡ଼ିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍। ୧୧ ତାରିଖ ଦିନ ରାଜ୍ୟରେ ଯୁକ୍ତ ୩ ପାଇଁ ଦୁଇଟି ପର୍ଯ୍ୟାୟରେ ନାମଲେଖା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ୧,୭୮,୯୭୬ ଜଣ ଛାତ୍ରୀଛାତ୍ର ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସେମାନଙ୍କ ଭିତରୁ ୯୨,୨୪୭ ଜଣ ନାମ ଲେଖାଇଛନ୍ତି। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ୪୩,୦୦୦ ଛାତ୍ରୀଛାତ୍ର ଯୋଗ୍ୟ ବିବେଚିତ ହୋଇଥିବା ବେଳେ ପାଖାପାଖି ୩୦,୦୦୦ ପିଲା ନାମ ଲେଖାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପରେ ରାଜ୍ୟରେ ହାରାହାରି ୫୬% ସିଟ୍ ବଳକା ପଡ଼ିଛି। ଏପରିକି ବିଜ୍ଞାନ ପାଠ୍ୟକ୍ରମରେ ବି ଅଧିକାଂଶ ସିଟ୍ ଫାଙ୍କା।